Everyone, welcome to ePathshala. ମୁଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ପରିମିତିର ଏକ୍ସରସାଇଜ 5A ର କ୍ୱେଶ୍ଚନ୍ ନମ୍ବର 16ର ସଲ୍ୟୁସନକୁ। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ତୁମମାନେ ଡିସ୍କ୍ରିପସନରେ ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ପାଇବ। ଗୋଟେ ହେଉଛି ଏକ୍ସରସାଇଜ 5A ର ଥିଓରିର ପ୍ଲେଲିଷ୍ଟ, ଆଉ ଗୋଟେ ହେଉଛି ଏକ୍ସରସାଇଜ 5A ର ସଲ୍ୟୁସନର playlist. As the name suggest, theory ପ୍ଲେଲିଷ୍ଟରେ ତୁମମାନେ ଏକ୍ସରସାଇଜର ଥିଓରି ପାର୍ଟର ସବୁ ଭିଡ଼ିଓଜ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ, ଯେଉଁଥିରେ ଆମେ ବୃତ୍ତର ପରିଧି କେମିତି ଫାଇଣ୍ଡ ଆଉଟ୍ କରିବା, ତାର ଚାପର ଦୈର୍ଘ୍ୟ ତାର ସେଣ୍ଟ୍ରାଲ ଆଙ୍ଗେଲ ସହିତ କ'ଣ ହେବ ତାକୁ ଫାଇଣ୍ଡ ଆଉଟ୍ କେମିତି କରିବା, ଆଉ ରେଡ଼ିଆନ୍ କହିଲେ କ'ଣ, ଏସବୁ ଜିନିଷ ଗୁଡ଼ିକୁ ଡିସ୍କସନ୍ କରିଛନ୍ତି। ଆଣ୍ଡ ସଲ୍ୟୁସନ୍ ବାଲା ଭିଡ଼ିଓରେ ଆମମାନେ ଏକ୍ସରସାଇଜ 5A ର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ତୁମମାନେ ଗୋଟେ ଜାଗାରେ ପାଇପାରିବ। ଦୁଇଟା ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପସନରେ ଅଛି, ମେକ୍ ସିଓର ତୁମେ ତାକୁ ଯାଇକି ଚେକ୍ ଆଉଟ୍ କରୁଛ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଲା। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଲା ଦେଖ। ଗୋଟେ ତାର ଅଛି, ତାକୁ ଗୋଟେ ସମବାହୁ ତ୍ରିଭୁଜର ଆକାର ଦିଆଯାଇଛି, ହଁ କି ନାହିଁ? ତ ଖଣ୍ଡେ ତାରକୁ ଗୋଟେ ସମବାହୁ ତ୍ରିଭୁଜାକୃତି କରାଗଲା ଆଉ ସେ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 1936 √3 ବର୍ଗମିଟର ଆସିଲା। ନେକ୍ସଟ ତାପରେ ସେ କ'ଣ କହିଲା? ଉକ୍ତ ତ୍ରିଭୁଜର ପରିସୀମା ସହିତ ସମାନ ପରିଧି ଥିବା ବୃତ୍ତର ବ୍ୟାସ କେତେ ହେବ? ତ ଗୋଟେ ସମବାହୁ ତ୍ରିଭୁଜ ଅଛି ଯାହାର କ୍ଷେତ୍ରଫଳ ହେଉଛି 1936 √3 ବର୍ଗମିଟର। ଏବେ ଏଇ ତ୍ରିଭୁଜର ପରିସୀମା ସହିତ ସେମ୍ ହେଉଥିବା ଗୋଟେ ବୃତ୍ତର ପରିଧି ଅଛି। ଯେଉଁ ବୃତ୍ତର ପରିଧି ୟାର ପରିସୀମା ସହିତ ସମାନ ହେଉଛି, ସେଇ ବୃତ୍ତର ବ୍ୟାସ କେତେ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଫାର୍ଷ୍ଟ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବା? ଯଦି ସମବାହୁ ତ୍ରିଭୁଜର ଏରିଆ 1936 √3 ବର୍ଗମିଟର ହେଉଛି, ତାହେଲେ ତାର ପରିଧି କେତେ ହେବ? ତାର ପରିଧି କେତେ ହେବ ଫାଇଣ୍ଡ ଆଉଟ୍ କରିବା ପାଇଁ ତାର ବାହୁର ଲେନ୍ଥ ଆମକୁ ଦରକାର। What we no is, ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3 by 4 into ବାହୁର ବର୍ଗ, ହଁ କି ନାହିଁ? ତାହେଲେ ବାହୁ ଇକ୍ୱାଲ୍ ମୁଁ କହିପାରିବି 1936 into 4ର ସ୍କୋୟାର ରୁଟ୍, ହଁ କି ନାହିଁ? କାହିଁକିନା ଏଇଠି ଦେଖ, √3 ଆଉ √3 ହେଉଛନ୍ତି କ୍ୟାନସେଲ୍ ଆଉଟ୍, ଆଉ ରହୁଛି ଖାଲି କ'ଣ ଏଠି ଫୋର୍। ଏ ଫୋର୍ଟା ଏପଟ ପଡ଼ିଲେ କ'ଣ ହେଇଯିବ? 1936 into 4 which is equal to ବାହୁର ସ୍କୋୟାର। ତାହେଲେ ବାହୁ equal to 1936 into 4ର square root. ତାକୁ ସିମ୍ପ୍ଲିଫାଏ କଲେ ଆସିଯିବ 44 ଇଣ୍ଟୁ 2 ବା 88 ମିଟର, କରେକ୍ଟ? ତାହେଲେ ସମବାହୁ ତ୍ରିଭୁଜର ପରିସୀମା କ'ଣ ହେଇଯିବ? 3 ଇଣ୍ଟୁ 88। ଆଉ ଏଇଟା ସମାନ ହେଉଛି କାହା ସହିତ? ବୃତ୍ତର ପରିଧି ସହିତ। ମୋତେ ଦରକାର କ'ଣ? ବୃତ୍ତର ବ୍ୟାସ ଦରକାର। ତାହେଲେ ବୃତ୍ତର ପରିଧିକୁ ମୁଁ ବ୍ୟାସ ଥିଲେ କେମିତି ଡିଟରମାଇନ୍ କରିପାରିବି? ପାଇ ଡି ମୋତେ ଦେଇଦେବ ବୃତ୍ତର ପରିଧି। ତ pi d equal to 3 into 88। ତାହେଲେ ପାଇ ଜାଗାରେ ଆମେ ପୁଟ୍ କରିବା 22 divide by 7 into d equal to 3 into 88। ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ଆସିବ ଦେଖ। ଡି ଇକ୍ୱାଲ୍ ଟୁ ଆମେ କହିଦେଇପାରିବା 3 into 88 into 7 divide by 22। Simplify କଲେ ଆସିଯିବ, 22 କାଟିଲେ 22 ଚଉ, ହଁ କି ନାହିଁ? ଆଉ ଚାରି ତିରି ହେଇଯିବ ଇଏ 12, 12 ଗୁଣନ 7, 12 ସତା ଆସିଯିବ 84 ମିଟର। ବୁଝିହେଲା? ବହୁତ ହି ସିମ୍ପଲ୍ କ୍ୱେଶ୍ଚନଟେ ଥିଲା। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି ଷ୍ଟିଲ୍ କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତା ସହିତ ତୁମମାନଙ୍କର ଯଦି କିଛି ସଜେସନ୍ ଅଛି ଆମ ଚ୍ୟାନେଲ୍ ଆଣ୍ଡ ୟାର କଣ୍ଟେଣ୍ଟ ପାଇଁ, ତାକୁ ବି ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। It will be very much helpful for me. So thank you again for watching and see you in the next one.